ଆଜିର ପବିତ୍ର ଦିନରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି ଏବଂ ପହିଲି ଭୋଗ ପରେ ସକାଳ ଧୂପରେ ମହାପ୍ରଭୁ ଶେଷ ହୋଇଗଲାଣି ଏବଂ ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଭିତରକୁ ଯାଇକରି ଅତି ନିକଟରୁ ମହାପ୍ରଭୁଙ୍କ ସେଇ ଅନନ୍ୟ ନୀତିକାନ୍ତି ଦର୍ଶନ କରୁଛନ୍ତି ଏବଂ ସେ ଅନନ୍ୟ ନୀତିକାନ୍ତି ହେଉଛି ରାଜରାଜେଶ୍ୱର ବେଶ। ବେଶ ଆରମ୍ଭ ହୋଇଗଲାଣି। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ତାଙ୍କଠାରୁ ଜାଣିବା, ବେଶ ସମ୍ପର୍କରେ ଜାଣିବା ଏବଂ ଆଜି ଯେଉଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, 2020ର ପ୍ରଥମ ଚନ୍ଦ୍ରଗ୍ରହଣ, ଏହା କିଭଳି ଭାବେ ଅନୁଷ୍ଠିତ ହେଉଛି ନା ନାହିଁ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି କିଭଳି ଭାବେ ମହାପ୍ରଭୁଙ୍କର ସେ ଅନନ୍ୟ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେଉଛି?
ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାର ପବିତ୍ର ତିଥିରେ 14 ବର୍ଷ ବନବାସ କରିସାରିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେହି ସ୍ମୃତିରେ ଆଜି ମଧ୍ୟ ରତ୍ନ ସିଂହାସନ ଉପରେ ଦିବ୍ୟ ଅତ୍ୟନ୍ତ ମନୋମୁଗ୍ଧକର ରାଜରାଜେଶ୍ୱର ବେଶ ବା ସ୍ୱର୍ଣ୍ଣବେଶ ଅନୁଷ୍ଠିତ ହେଉଛି। ଏହି ସ୍ୱର୍ଣ୍ଣ ବେଶରେ ଠାକୁରମାନେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର କର୍ଣ୍ଣ କୁଣ୍ଡଳ ଏବଂ ସୁବର୍ଣ୍ଣର ଅଣ୍ଟାପଟି, ତା ସହିତ ଘାଗଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି ଇତ୍ୟାଦି ସବୁ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇ ଠାକୁରମାନେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆଜିର ଗୋଟେ ସ୍ୱତନ୍ତ୍ରତା ରହୁଛି, ରଘୁନାଥ ବେଶ ଭଳି ଆଜି ବେଶ ଅନୁଷ୍ଠିତ ହୋଇଥାଏ, ତାର ସ୍ୱତନ୍ତ୍ରତା କ'ଣ?
ରଘୁନାଥ ବେଶରେ ଆଉ ଟିକେ ବଡ଼ ଆକାରରେ, ଯେହେତୁ ଅଭିଷେକ ବେଶ, ଆଜି ମଧ୍ୟ ଅଭିଷେକ ବେଶ, କିନ୍ତୁ ଆଜିର ବେଶର ଅନନ୍ୟତା ହେଉଛି ଆଜି ବେଶରେ ଶ୍ରୀ ଲକ୍ଷ୍ମଣ ଉପରେ ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧାରଣ କରି ରତ୍ନ ସିଂହାସନ ଉପରେ ଥିବେ ଏବଂ ଭଣ୍ଡାର ମେକାପ ହନୁମାନ ରୂପରେ ସେ ଦଣ୍ଡଛତ୍ରର ମୂଳକୁ ଧାରଣ କରିଥିବେ ଏବଂ ସେହି ସମୟରେ ହିଁ ଦ୍ୱିପହର ଧୂପ ଅନୁଷ୍ଠିତ ହେଉଥିବ।
ଏବଂ ଧନୁଶର, ଫୁଲର ଧନୁଶର ଧରିଥାନ୍ତି,
ଫୁଲର ଧନୁଶର ମଧ୍ୟ ସେ ଧାରଣ କରିଥାନ୍ତି ଏବଂ ରଘୁନାଥ ମଧ୍ୟ ଆଜି ବାହାର ବିଜେକୁ ମଧ୍ୟ ଯାଇଥାନ୍ତି। ବାହାର ବିଜେରୁ ଫେରିଲା ପରେ ମହାପ୍ରଭୁଙ୍କର ବେଶ ଉଲାଗି ହୋଇଥାଏ।
ନିଶ୍ଚିତ ପକ୍ଷରେ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ମୁଁ ଦେଖେଇବାକୁ ଚାହିଁବି ରାଜଶ୍ରୀ, ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ। ସେଇ ନାମ ସଂକୀର୍ତ୍ତନରେ ମଗ୍ନ ହୋଇଯାଇଛନ୍ତି ଭକ୍ତଗଣ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି, କାରଣ ନାମ ସଂକୀର୍ତ୍ତନରେ ହିଁ ମହାପ୍ରଭୁ ମିଳିଥାନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ଡକ୍ଟର ଶରତ ମହାନ୍ତି, କ'ଣ କହିବା, ମହାପ୍ରଭୁ କିଭଳି ଭାବେ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ?
ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ହେଉଛନ୍ତି କମ୍ବୁ କଟକର ମଉଡ଼ମଣି, ରାଜାଧି ରାଜରାଜେଶ୍ୱର, ସମସ୍ତ ଦେବତାମାନଙ୍କର ରାଜା ସିଏ। ସିଏ ଆଜି ଯେତେବେଳେ ପୌଷ ପୂର୍ଣ୍ଣିମାରେ ଅଭିଷେକ ହେଉଛନ୍ତି, 108 କଳସ ଜଳ ଭଣ୍ଡ ଘର ବା ଭୋଗମଣ୍ଡପ ଘର ଭିତରେ ଅଧିବାସ ହେଇକିରି ଥିବ, ଜଳ ବିଜେ ହବ, ଦଣ୍ଡ ଛତ୍ର ସହିତ ପେଁକାଳି ବାଜିକିରି, ରୂପା କାହାଳି ବାଜିକିରି ମହାପ୍ରଭୁଙ୍କର ଜଳ ବିଜେ ହବ। ଜଳ ବିଜେ ହେଇସାରିଲା ପରେ ମହାପ୍ରଭୁ ଜଳରେ ଅଭିଷେକ ହେବେ। ସକାଳ ଧୂପ ବର୍ତ୍ତମାନ ଶେଷ ବଢ଼ି ସାରିଛି। ମହାପ୍ରଭୁ ୟା ପରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଏବଂ ଦେବତାମାନଙ୍କୁ ଦର୍ଶନ ଦେବେ, ଯେଉଁଟାକି ପୁଷ୍ୟାଭିଷେକ ନାମରେ ପ୍ରତିଷ୍ଠିତ। ଏବଂ ଏଇ ଅଭିଷେକ ଉତ୍ସବ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ, ସାରା ଭାରତରୁ, ସ୍ୱର୍ଗଧାମରୁ ସମସ୍ତ ଦେବତାମାନେ ଆସି ସିଂହଦ୍ୱାରରେ ଉପନୀତ ହୋଇଥିବେ। ଯେ ପର୍ଯ୍ୟନ୍ତ ପ୍ରତିହାରୀ ସେବକ ମହାପ୍ରଭୁଙ୍କର ତାଙ୍କର ବେତ ଚାଳନା କରିକିରି ଆଜ୍ଞା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଦେବତାମାନେ ସିଂହଦ୍ୱାରରେ ଉପନୀତ ହୋଇଥିବେ। ଏବଂ ମହାପ୍ରଭୁଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁକା, ଏଇ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। କାହିଁକିନା ମହାପ୍ରଭୁଙ୍କର ତ୍ରେତୟା ଯୁଗରେ ଯେତେବେଳେ ରାଜାଧିରାଜେଶ୍ୱର ରାବଣକୁ ବଧ କରିକିରି ଯେତେବେଳେ ସେ ପୁଷ୍ପକ ବିମାନରେ ପ୍ରତ୍ୟାବର୍ତ୍ତନ କରିଥିଲେ, ମହାପ୍ରଭୁଙ୍କର ଏହି ଅଭିଷେକ ହେଇଥିଲା। ତାକୁ ହିଁ ବର୍ତ୍ତମାନ ଆମେ ସ୍ମୃତି ରଖିବା ପାଇଁକା ମହାପ୍ରଭୁ ରତ୍ନ ସିଂହାସନରେ ପ୍ରତ୍ୟେକ ବର୍ଷ ପୁଷ ମାସରେ ଏହି ଅଭିଷେକ ଉତ୍ସବ ଦର୍ଶନ।
ନିଶ୍ଚିତ ପକ୍ଷରେ ଏ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ଚାଲିବ, କାରଣ ଅଗଣିତ ଭକ୍ତ ଆସିକିରି ଦର୍ଶନ କରିପାରିବେ? ବରିଷ୍ଠ ସେବାୟତ।
ଏ ବେଶ ସାଧାରଣତଃ ବିଳମ୍ବିତ ସମୟ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ମହାପ୍ରଭୁ ଏଇ ବେଶରେ ତାଙ୍କର ମଧ୍ୟାହ୍ନ ଧୂପ ହେବ ଏବଂ ଅନ୍ୟାନ୍ୟ ଭୋଗ ମଧ୍ୟ ହେବ। ସମସ୍ତ
ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ପୂର୍ବରୁ ସରିବ।
ନିଶ୍ଚିତ ପକ୍ଷରେ ଆଉ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ?
ସନ୍ଧ୍ୟା ଆଳତୀ ପୂର୍ବରୁ ଯେଉଁ ବେଶ ହୁଏ, ସେ ବେଶ ପର୍ଯ୍ୟନ୍ତ, ଦ୍ୱିପହର ଧୂପ ଶେଷ ପର୍ଯ୍ୟନ୍ତ ରହିବ ଏବଂ ବାହାର ବିଜେ କରିବେ ରଘୁନାଥ, ତାପରେ ଫେରିଲା ପରେ ଏ ବେଶ।
ସବୁଠୁ ଆଜି ବଡ଼ କଥା ହେଉଛି ଚନ୍ଦ୍ରଗ୍ରହଣ। ଆଜି ଏଇ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ନା ନାହିଁ ଶ୍ରୀମନ୍ଦିରରେ?
ଆଜି ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ନାହିଁ। ଆଜି ହେଉଛି ରାହୁଗ୍ରସ୍ତ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ରାତି 10ଟା 37 ମିନିଟରୁ ରାତି 3ଟା 32 ମିନିଟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କିନ୍ତୁ ଏହି ସମୟରେ ଚନ୍ଦ୍ର ଉପଛାୟା ମଧ୍ୟରେ ରହିବେ। ତେଣୁ ଉପଛାୟା ମଧ୍ୟରେ ରହୁଥିବା ହେତୁ ଏ ଚନ୍ଦ୍ରଗ୍ରହଣ ପାଳନୀୟ ନୁହେଁ, କାରଣ ଚନ୍ଦ୍ରଙ୍କର ପ୍ରକୃତ ଯେଉଁ ଯେମିତି ଗ୍ରହଣ ହୁଏ, ଏ ସେଭଳି ଗ୍ରହଣ ଅନୁଷ୍ଠିତ ହେବନି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସକାଳ ଧୂପ ଶେଷ ହେଇଗଲାଣି, ମହାପ୍ରଭୁଙ୍କର ସେ ଅନନ୍ୟ ବେଶ ଆରମ୍ଭ ହେଇଗଲାଣି ଏବଂ ବେଶ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଗଲାଣି। ଅନ୍ୟପଟେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, କିନ୍ତୁ ଶ୍ରୀମନ୍ଦିରରେ ଏହା ପାଳନ କରାଯିବ ନାହିଁ।